ସାରିଲା ପରେ ତଳ ଲେବୁଲରେ ଟିକେ ଟିକେ ପାଣି ଦେଖାଯାଉଛି। ଆପଣ ଗୋଟେ ବଟଲରେ କାଢ଼ିବେ, ଦେଖିଲା ତା ତଳ ଲେବୁଲରେ ଟିକେ ଟିକେ ପାଣି ଆସୁଛି, ଯୋଉଟାକି ଜମା ଜଣା ପଡ଼ୁନି। ନାଇଁ, ପାଣି ଆସିବା କଥା ନୁହେଁ। ପାଣି ଆଜ୍ଞା ଆମର ଟାଙ୍କିରେ ବିଲକୁଲ ନାହିଁ। ତଳ ଲେବୁଲରେ ଜମା 11 ଲିଟର ପାଣି ଅଛି, ଯୋଉଟାକି ଆମର ବାହାରିବନି। 1150 ଲିଟରରେ ଡ୍ରାଏ ହେଉଛି। କିନ୍ତୁ ଏବେ କାଢ଼ିଲା ପରେ ହାଫ୍ ଲିଟର ତେଲ କାଢ଼ନ୍ତୁ, ଲିଟରେ କାଢ଼ନ୍ତୁ, ତଳେ ମାନେ ତଳ ଲେବୁଲରେ ବଟଲର କିମ୍ବା ଯେଉଁ ଗ୍ଲାସ ଜାରରେ କାଢ଼ନ୍ତୁ, ତାର ତଳ ଲେବୁଲରେ ଟିକେ ଟିକେ ପାଣି ଆସୁଛି।
ଗାଡ଼ି ସିଜ୍ ହେଇଯାଇଛି ନା?
ସାର୍, କାହିଁକି ଆସୁଛି ମୁଁ ତ କହିପାରିବିନି ଯେ। ମୁଁ ଯଦି ଦେଖି ସାର୍, ପାଣି ମିଶେଇକିରି କ'ଣ ଲାଭ ହେବ ସାର୍? ପାଣି ଲାଭ କ'ଣ ଆମର ହେବ ସାର୍? ଯଦି ମୁଁ ଦେଖିଥାନ୍ତି ତାହେଲେ ତ ସକାଳୁ ବନ୍ଦ କରିସାରନ୍ତି ସାର୍। 100 ଗ୍ରାମ ପାଣି ନୁହେଁ, ଆପଣ ଏଇ ବଟଲଟା ବି ନେଇକି ଯିବେ, ଦେଖିବେ ତଳ ଲେବୁଲରେ ପୁରା ଟିକେ ନାକୁ ପାଣି ବାହାରୁଛି, ଯୋଉଟାକି ଜମା ଜଣା ପଡୁନି। କିଛି ସମୟ ରଖିଲା ପରେ ଟିକେ ଟିକେ ଜଣା ପଡେ, ଯୋଉଠି ଆମେ ସବୁଦିନ ସକାଳୁ ଡେଲି। ନାଇଁ, ପାଣି ଜମା ରହିବନି, ପାଣି ଜମା ରହିବନି ପାଣି ସାର୍। ବର୍ଷା ଦିନ ପାଇଁ ଯଦି କେମିତି କ'ଣ ହେଇଥିବ ସାର୍, ମୁଁ ଜାଣିନି ସାର୍। ଜାଣିଥିଲେ ଆଗ ଆମେ ସକାଳୁ ବନ୍ଦ କରିଥାନ୍ତୁ। ହଁ, କଷ୍ଟମର ସାର୍, ହଁ ସାର୍, କଷ୍ଟମର କମ୍ପ୍ଲେନ୍ କରିଛନ୍ତି ମୋତେ ଆସି ସକାଳେ। ନାଇଁ, ପାଣି ବିଲକୁଲ ରହିବନି ନା ପାଣି। ହଁ, ଲୋକମାନେ ନିଶ୍ଚିତ, ସେମାନେ କଷ୍ଟମର ଯେତେବେଳେ ସେମାନେ କହିବେ ନିଶ୍ଚିତ ତାଙ୍କର ଅସୁବିଧା ହେଲା ଯଦି କଥା। ଆଜ୍ଞା ସାର୍, ଆମର ବି କେବେ ବାହାରିନି ପାଣି, ଆଜି ବି ଫାର୍ଷ୍ଟ ଟାଇମ୍ ସାର୍। ମାନେ ବାହାର ସାର୍ କହିବେ ନା, ସେଇଟା ଆମେ କମ୍ପାନୀକି କମ୍ପ୍ଲେନ୍ ଦେବୁ, ଯେଉଁ ପାଣି ରହିଛି ସେ ବାହାର କରିବ। ବାହାର କରିସାରିଲା ପରେ ଆମେ ଟାଙ୍କି ଚଲେଇବୁ ଆଉ ଏବେ ଆଉ ଚଲେଇବୁନି। ହଁ, କମ୍ପାନୀ ଆଜି ଏବେ କମ୍ପ୍ଲେନ୍ ଦେଇଦେଇଛୁ, ଆଉ ସିଏ ପୁରା ପାଣି ଯାହା ଅଛି ସେ ତଳ ଲେବୁଲ ପୁରା ସବୁ ବାହାର କରିସାରିବ, ତାପରେ ଯାଇ ଆମେ ଚଲେଇବୁ। ଆଜ୍ଞା, ହଁ, ମୁଁ କହୁଛି। ହଁ। ନାଇଁ, କଷ୍ଟମର ସଫର ହେବେନି, ମୁଁ ତ କହୁଛି।